ଏପରି ମଦୁଆ କେମିତି ମାନେ ଛୁଉଁନି ନା ମଦ? କାହିଁକିନା ସିଏ ତ ନିଜେ କହୁନି, ଗାଁ ଲୋକମାନେ କହୁଛନ୍ତି, ଗୁରୁ ଭାଇମାନେ ବି କହୁଛନ୍ତି। କ'ଣ ହେଲା? ମନ ଭିତରେ ଏମିତି ସବୁବେଳେ ପ୍ରଶ୍ନ ଖାଲି ସବୁବେଳେ ଆସିଲା, ମାନେ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦିନେ ଠାକୁରଙ୍କ ପାଖକୁ ଯାଇଥାଏ, ମନଟା ସବୁବେଳେ ତ ଥାଏ, ଠାକୁର ମୁଚୁକୁନ୍ଦ ହସ ମାରୁଥାନ୍ତି, କାହିଁକିନା ସେ ତ ଅନ୍ତର୍ଯାମୀ, ସେ ମୋ ଅନ୍ତରର ଯେଉଁ ପ୍ରଶ୍ନ ପଚାରିବାର ଥିଲା ସେଟା ତ ସେ ନିଶ୍ଚୟ ଜାଣିଥିବେ। ମୁଁ ମନ ଭିତରେ ବ୍ୟାକୁଳ ହେଉଥାଏ, କିନ୍ତୁ ଟିକେ ପ୍ରଭୁ ଟିକେ ଯଦି ମାନେ କ'ଣ ହେଲା, ସେ କେମିତି ମଦ ଛାଡ଼ିଲା, ଏଇଟା ବିଶ୍ୱାସ କେହି କରିବେନି। ମୋ ମନ ଭିତରେ ପ୍ରଶ୍ନ ଥାଏ, ଏଣେ ସନ୍ଦେହ ଥାଏ, ନା ପ୍ରଭୁ କ'ଣ ଆଉ ମନ୍ତ୍ର ଫନ୍ତ୍ର କରିଦେଲେ କି ମଦ ପିଇଲାନି ନା କ'ଣ? ମୁଁ ଆଉ କିଛି ମାନେ ଜାଣିପାରୁନଥାଏ। ଠାକୁର ମୁଚୁକୁନ୍ଦ ହସ ମା କିନ୍ତୁ କରୁଥାନ୍ତି। ଏଠୁ ଠାକୁର କହିଲେ, ରବି ତମେ କ'ଣ ଆଜି ପଳେଇବ? ମୁଁ କହିଲି, ମୁଁ ତ ଯିବାର ଇଚ୍ଛା ନାହିଁ ପ୍ରଭୁ, ଆପଣ ଜାଣିଛନ୍ତି ମୁଁ ସବୁବେଳେ ଆପଣଙ୍କ ପାଖରେ ବସିବା ପାଇଁ ମୋର ଟିକେ ମନ ଥାଏ। ନା ଆଜି ରାତିରେ ବସିବା, ଟିକେ କଥାବାର୍ତ୍ତା ହେବା। ଅନ୍ତର୍ଯାମୀ ଅନ୍ତରର କଥା ଜାଣିଲେ। ଏଠୁ ଠାକୁରଙ୍କ ରାତିରେ ମଣ ସରିଲା, ଯାଇକି ବସିଥିଲି। ଆଉ ତୁମର ଯେଉଁ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ତମେ ପଚାରନା, ମୋତେ କହିଲେ। ତାଙ୍କ କଣ୍ଠ ଯିଏ ପ୍ରକୃତରେ ଶୁଣିଛି, ସ୍ତ୍ରୀ ପୁରୁଷ ଦୁଇ ରୂପ ତାର, ନୁହଁ ସ୍ତ୍ରୀ ସେ ନୁହେଁ ଅଣ୍ଟିର, ମନ ଥିର କରି ବୁଝିବୁ ପୁତା, ତୋହ ଘରେ ଅଛି ସେହି ଦେବତା। ଯେ ତାର ସ୍ତ୍ରୀ ରୂପ ନୁହେଁ କି ପୁରୁଷ ରୂପ ନୁହେଁ, ସ୍ତ୍ରୀ ପୁରୁଷ ଦୁଇ ରୂପ ତାର। ସେ ନିଜେ ପ୍ରକୃତି, ନିଜେ ପୁରୁଷ। ସେ ପୁଣି କିଏ ନା ତୋହ ଘରେ ଅଛି ସେହି ଦେବତା। ଏଇ ସକଳ ଘଟରେ ସେ ଆତ୍ମା ସ୍ୱରୂପ ବିଦ୍ୟମାନ ଏବଂ ପ୍ରଭୁ ନିଜେ ହେଉଛନ୍ତି ପରମାତ୍ମା। ନା ତମ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ପଚାରନା। କେତେ ସୁନ୍ଦର କ'ଣ କହିଲେ ପ୍ରଭୁ। ତାଙ୍କ ସହିତ କଥାବାର୍ତ୍ତା କଲୁ, ଆମେ ଏଇ ଟାଇପ୍ର ଟିକେ ଟିକେ କଥାବାର୍ତ୍ତା ହଉ, ଟିକେ ମଜା କଲା ପରେ। ମାନେ ପ୍ରଭୁ, ଆଚ୍ଛା ଭଜନ ଏର କ'ଣ ହେଲା କି? ସେ କ'ଣ ମଦ ଛୁଉଁନି ବୋଲି ସମସ୍ତେ କହୁଛନ୍ତି ନା ମଦ ଛୁଉଁନି? ମାନେ କ'ଣ ଆପଣ ନ ଜାଣିଲା ଏମିତିଆ କ'ଣ କଥା କହୁଛନ୍ତି? ଏଇଟା କେଉଁଝର ବା ଡିଣ୍ଡିମ ବାଜିଲାଣି, ରାଙ୍କି ଗାଁରେ ସବୁ କହିଲେନି ଯେ ଏତେ ବଡ଼ ଘୋଡ଼ା ମଦୁଆ, ସେ ମଦ କ'ଣ ପୁରା ବନ୍ଦ ହେଇଗଲାଣି। କ'ଣ ହେଲା ପ୍ରଭୁ ଟିକେ କହନ୍ତୁ ନା। ସେ ବାବଦରେ ଆମେ ତା ପୂର୍ବରୁ ଆମେ ତୁମକୁ ଟିକେ ସମ୍ୟକ ସୂଚନା ଦେଇଥିଲୁ, ଆଉ ତଥାପି ତୁମେ ଯେତେବେଳେ କହୁଛ, ପ୍ରକାଶ କରୁଛ, ମନ ଦେଇକି ଶୁଣ। ଏ ସୃଷ୍ଟିର ଏପରି କୌଣସି ଦୁଇ ଜଣ ନାହାନ୍ତି ସେମାନଙ୍କର ସବୁ ଆଚାର ବ୍ୟବହାର, ଚାଲିଚଳନ, ରଙ୍ଗ ଢଙ୍ଗ ସବୁ ସମାନ। ସେମିତି ଅଛନ୍ତି କି? ମୁଁ ନା, ନାହିଁ, କେହି ନାହାନ୍ତି। ତେଣୁ ଯେପରି ବିଭିନ୍ନ ପ୍ରକାରର ରୋଗ ପାଇଁ ବିଭିନ୍ନ ପ୍ରକାରର ଔଷଧ ରହିଛି, ଠିକ୍ ସେହିପରି ବିଭିନ୍ନ ପ୍ରକାରର ପ୍ରକୃତିଗତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମନ୍ତ୍ର ରହିଛି। ଯଦି ସମସ୍ତେ ସାର୍ବଜନୀନ ମନ୍ତ୍ରକୁ ସ୍ମରଣ କରିବେ ବା ମନନ କରିବେ, ତାହା ସମସ୍ତଙ୍କୁ ସମାନ ଫଳ ଦେବ ନାହିଁ। ମୁଁ ପ୍ରଭୁ, ପ୍ରକୃତି ପ୍ରଭୃତି ଦେଖିକି ମନ୍ତ୍ର ନା ସେଇଟା ବୁଝିପାରୁନା କି? ଆଉ ଟିକେ ସରଳ ଭାବରେ ବୁଝି ଦେଉଛି ଶୁଣ। ରାଗ ହେଉଛି ଗୋଟେ ପ୍ରକୃତି। ରାଗିଲେ କ'ଣ ସମସ୍ତେ ହାତ ଉଠାନ୍ତି ନା ସମସ୍ତେ ଗୋଡ଼ ଦୁମଦୁମ କରି ବାଡ଼ାନ୍ତି? ତ ବିଭିନ୍ନ ପ୍ରକାରର ଯେଉଁଟାକି ଆମେ ଇଂଲିଶରେ କହନ୍ତି ସିମ୍ପଟମ୍ସ, ସେ ସିମ୍ପଟମ୍ସ ଦେଖାଦିଏ। ଏଇଟା କାହିଁକି? ମୁଁ କହିଲି ପ୍ରଭୁ କାହିଁକି ଟିକେ କହନ୍ତୁ ନା। ତମର ପା ISC ଥିଲା। ମୁଁ କହିଲି ହଁ ପ୍ରଭୁ ଥିଲା ISC। ନା ଜୀବ କାହାକୁ ନେଇକରି ଗଠିତ? ମୁଁ କହିଲି ପ୍ରଭୁ କୋଷ। ନା ଯେଉଁ କୋଷରେ ଯେଉଁ ପ୍ରକୃତି ଗୁଡ଼ିକ ବେଶୀ ଆକ୍ଟିଭ ଥାଆନ୍ତି, ସେଇମାନେ ତାଙ୍କର ଗୁଣ ପ୍ରକାଶ କରନ୍ତି। ମୁଁ କହିଲି ସେଇଟା ଯେ, କିନ୍ତୁ ଆପଣମାନେ ସେ କହୁଛନ୍ତି ଯେ ଏଇଟା କେମିତି ଜାଣିବେ କେଉଁ କୋଷରୁ କେଉଁ ଇଏ ଉତ୍ପନ୍ନ? ଠାକୁର କହିଲେ ଶୁଣ, ପ୍ରତ୍ୟେକ ମନ୍ତ୍ର କେତେ ଗୁଡ଼ିଏ ଶବ୍ଦର ସମଷ୍ଟି ନା ନାହିଁ? ମୁଁ କହିଲି ହଁ ପ୍ରଭୁ, ଶବ୍ଦର ସମଷ୍ଟି।
ନା, ଯାହା ପାଟିରେ ମରା ଉଚ୍ଚାରଣ ହେବ, ଯିଏ ମରା କହିପାରିବ ସେ ରାମ କହିପାରିବ ନା କହିପାରିବନି? ମୁଁ ଦେଖିନି ଲଜିକାଲି, ମୁଁ ମରା କହୁଛି, ମୁଁ ତ ରାମ କହିପାରୁଛି। ହଁ ପ୍ରଭୁ, କହିପାରିବ। ନା, ତାହେଲେ ରତ୍ନାକରଙ୍କୁ, କିନ୍ତୁ ଦେଖନ୍ତୁ ପ୍ରଭୁ କେଡ଼େ କରୁଣାମୟ, ସେ ତଥାପି କହୁନାହାନ୍ତି ଦସ୍ୟୁ ରତ୍ନାକର, ସେ କହୁଛନ୍ତି ରତ୍ନାକରଙ୍କୁ କାହିଁକି ନିର୍ଦ୍ଦେଶ ଦିଆହେଇଥିଲା ସେ ମରା ମରା ଜପିବା ପାଇଁ? ମୁଁ କହିଲି ପ୍ରଭୁ ଆପଣ ଜାଣିଥିବେ ନା, ଆମେ କେମିତି ଜାଣିବୁ? ନା, ମ କହିଲା ମାନେ ଦେଖ ତୁମ ପାଟି ବନ୍ଦ ହେଉଛି, ରା ପାଟି ଖୋଲା ରହୁଛି। ହଁ ପ୍ରଭୁ। ନା, ମଟା ହେଉଛି କ'ଣ? ମଟା ହେଉଛି ମକାର, ତମ ଗୁଣରେ ପରିପୂର୍ଣ୍ଣ। ରା ହେଉଛି ଚୈତନ୍ୟ। ତ ରତ୍ନାକରଙ୍କର ତମ ଗୁଣ ଏତେ ପ୍ରଖର ଥିଲା ଯେ ତାଙ୍କର ସେଇଠି ଚୈତନ୍ୟ ଉଦୟ ହୋଇନଥିଲା। ସିଏ ଯେତେବେଳେ ଏଇ ମରା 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 ଜପିଲେ, ଏଇ ମରା ମରା ଜପିବା ଫଳରେ କ'ଣ ହେଲା ନା ତାଙ୍କର ତମ ଗୁଣର ବିନାଶ ହେଇକି ଚୈତନ୍ୟ କେମିତି ପାଇବେ ତାର ରାସ୍ତା ଫିଟିଲା। ତେଣୁ ତାଙ୍କର କୋଷ ଦେଖିକିରି ଏଇ ମନ୍ତ୍ରଟା ଜପିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ସେ ସେଟାକୁ ସେ ମନ୍ତ୍ର ଜପ କରୁଥିଲେ। ସେଠୁ ମୋର ଗୋଟେ କୌତୂହଳ ସୃଷ୍ଟି ହେଲା। ମୁଁ ଟିକେ ଆଜ୍ଞା ଦେଖନ୍ତୁ, ମୁଁ ପ୍ରବଚକ ନୁହେଁ କି ଜ୍ଞାନ ମୋର ନାହିଁ, ଯାହା ପ୍ରଭୁଙ୍କ ଶ୍ରୀମୁଖରୁ ଶୁଣିଛି ତାହା ହିଁ କେବଳ ବ୍ୟକ୍ତ କରୁଛି। ତେଣୁ ଏଇ ସଜାଡ଼ି ସୁଜୁଡ଼ାକି ମୁଁ ମାନେ କିଛି ଆଲୋଚନା କରିପାରୁନାହିଁ, ଏପଟ ସେପଟେ ଯାହା ମନେ ପଡ଼ୁଛି ସେଇଟା ହିଁ କହୁଛି। ମୋତେ ପ୍ରଭୁ କହିଲେ ଯେ ଦେଖ, ସିଏ ମରା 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 ଜପିଲେ। ମୁଁ ପ୍ରଭୁଙ୍କୁ ଏପଟେ ଗୋଟେ ମୋର କୌତୂହଳ ସୃଷ୍ଟି ହେଲା। ମୁଁ କହିଲି ଯେ ପ୍ରଭୁ, ରତ୍ନାକର ଏତେ ବର୍ଷ ତପସ୍ୟା କଲେ, ଏତେ ବର୍ଷ ତପସ୍ୟା କଲା ବେଳକୁ ମାନେ ତାଙ୍କର ତ ମାନେ ଯାହା ଆମେ ପଢ଼ୁଛୁ ଯାହା ଶୁଣୁଛୁ, ତାଙ୍କୁ ତ କ'ଣ ଉଇ କ'ଣ ହୁଙ୍କା ପାଲଟି ଗଲେ, ଉଇ ମାନେ ସବୁ ତାଙ୍କର ମାଂସ ଫାଂସ ସବୁ କାଟିକି ହାଡ଼ ପର୍ଯ୍ୟନ୍ତ ପୁରା ଖେପି ଯାଇଥିଲେ, ସେ ବଞ୍ଚିଲେ କେମିତି? ମୋତେ କହିଲେ। ଠାକୁର କେତେ ସୁନ୍ଦର ହସି କହିଲେ ଗୋଟେ ବଢ଼ିଆ କଥା ପଚାରିଲ। ମାନେ ପ୍ରଭୁ କ'ଣ କହୁନାହାନ୍ତି? କହିଲେ ସେତେବେଳକୁ ପ୍ରାଣଶକ୍ତି କୋଉଠି ଥିଲା? ଶିବି ରଜା କପୋତ ଓଜନର ମାଂସ ତାଙ୍କ ଦେହରୁ କାଟିକି ରଖିଲେ, ସିଏ ପୁଣି ବଞ୍ଚିଲେ କେମିତି? ସେତେବେଳେ ପ୍ରାଣଶକ୍ତି କୋଉଠି ଥିଲା? ତମର କ'ଣ ଏ କଳି ଯୁଗରେ ସେମିତି କ'ଣ ପ୍ରାଣଶକ୍ତି କୋଉଠି ଅଛି ତୁମେ ଜାଣିନା? ମୁଁ ହଁ ପ୍ରଭୁ, ଅଛି ଚରମରେ। ନା ଚରମ, ତମ ଯେଉଁ ଚରମରେ ଯେଉଁ ତୁମ ପ୍ରାଣଶକ୍ତି ଯଦି ଅଛି, ସେଇ ଚରମର ରୂପାନ୍ତରିତ ଜିନିଷ ଯେତେ କାଟିଲେ ମଧ୍ୟ ସେଟା ବଢୁଛି ନା ବଢୁନି? ତମର ନଖ ମେଞ୍ଚେ କଟାଯିବ, ନଖ ବଢିବ ନା ବଢିବନି? ମୁଁ ହଁ ପ୍ରଭୁ ତ ବଢୁଛି। ନା ଚୁଟି କଟାଯିବ, ଚୁଟି ବଢୁଛି ନା ବଢୁନି? ହଁ ବଢୁଛି ପ୍ରଭୁ। ନା ତାଙ୍କର ଜୀବନ ଶକ୍ତି ଅଛି ନା ନାହିଁ? ଅଛି। ନା ଠିକ୍ ସେହିପରି ସେତେବେଳେ ତାଙ୍କର ପ୍ରାଣ ଶକ୍ତି କେତେବେଳେ ମଜ୍ଜାଗତ ପ୍ରାଣ ଥିଲା, କେତେବେଳେ ବୀର୍ଯ୍ୟଗତ ପ୍ରାଣ ଥିଲା। ତ ସେଇଥିପାଇଁ ତାଙ୍କର ସେମିତି ନୂଆ ସେମାନେ ତାଙ୍କର ମାନେ ଆଉ ଥରେ ମାନେ ପୁନର୍ଜୀବନ କି ଯେଉଁଟା ମାନେ ପୁନର୍ଜୀବନ ନୁହେଁ, ତାଙ୍କ ଶରୀର ଆଉ ଥରେ ମାନେ ସେମିତି ଠିକ୍ ହେଇଯାଉଥିଲା। ମୁଁ କହିଲି ହଁ ପ୍ରଭୁ, ସତ କଥା ତ। ତମର ପ୍ରକୃତି ପ୍ରବୃତ୍ତିକୁ ଦେଖି, ତମର ପ୍ରକୃତି ପ୍ରବୃତ୍ତିକୁ ଦେଖି ଯେଉଁ କୋଷରୁ ସେଟା ଯେଉଁ ଉତ୍ପନ୍ନ ଯେଉଁ ପ୍ରକୃତି ପ୍ରବୃତ୍ତି ହେଇଛି ତାକୁ ଦେଖିକି ଯେଉଁଟାକି ମନ୍ତ୍ର ଦିଅନ୍ତି, ସେଟାକୁ ମଧ୍ୟ ତୁମେ ପରା ଗୀତାରେ ପଢ଼ିଛ। ମୋ ନା ପ୍ରଭୁ ଗୀତାରେ କ'ଣ ପଢ଼ିଛି? ମୁଁ ତ ଗୀତା ଛୁଇଁନି ଏପର୍ଯ୍ୟନ୍ତ। ଆଉ ନା ଗୀତାରେ ବା ଲେଖା ଅଛି, କ'ଣ ଲେଖା ହେଇଛି? ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ବିଧି ରୂପକ ପ୍ରଣାମ କରିବ। ପ୍ରଣାମ କ'ଣ ଖାଲି ଯିବ ମୁଣ୍ଡିଆ ମାରିଦେବ? ମନ୍ତ୍ର ତ କରିବ ନା। ସେଇଟା ହେଉଛି ବିଧି ରୂପକ ପ୍ରଣାମ ହେଇଥିବ। ମୁଁ କହିଲି ତାହେଲେ ପ୍ରଭୁ, ଏ ଯେଉଁ ପ୍ରକୃତି ପ୍ରଭୃତି କିଏ ଚିହ୍ନିବ? ଏଇଟା ଠାକୁର ଟିକେ ଇଏ କରିଦେଲେ, ତାଙ୍କ ଆଡ଼କୁ ଆସିଲା ପ୍ରଶ୍ନ। ସେ ଏମିତି ଟିକେ ମୁଁ ଗୋଟେ ଏମିତି ଟିକେ ଭୁଲେଇ ଦେଲି। ମୁଁ ଜାଣିନି ଯେ ପ୍ରଭୁଙ୍କର ସେଠି କିଛି ମୋତେ କହିବାର ଏଇନା ଇଚ୍ଛା ନାହିଁ, କିନ୍ତୁ ମୁଁ ଲଗେଇନି। ମୁଁ ପ୍ରଭୁ କିଏ ଜାଣିବ ପ୍ରକୃତି ପ୍ରଭୃତିଟା କିଏ ଜାଣିବ? ଏଇଟା ମଧ୍ୟ ଆପଣମାନଙ୍କୁ ପ୍ରଶ୍ନ ଯେ ପ୍ରକୃତି ପ୍ରଭୃତି ଜାଣିବ କିଏ? କୌଣସି ବୈଜ୍ଞାନିକ କହିପାରିବେ ନାହିଁ, କୌଣସି ଡାକ୍ତର କହିପାରିବେ ନାହିଁ, ଯିଏ ଆମକୁ ସ୍ଥୂଳରେ ଜନ୍ମ ଦେଇଛନ୍ତି ବାପା ମା ସିଏ ବି କହିପାରିବେ ନାହିଁ। ତାହେଲେ କିଏ କହିବେ? ଯିଏ ପ୍ରକୃତରେ ଆମକୁ ସୃଷ୍ଟି କରିଛନ୍ତି ସେଇ ସ୍ରଷ୍ଟା, ସେଇ ନିଗମାଧିପତି, ସେଇ ଅବ୍ୟକ୍ତାଧିପତି, ସିଏ ହିଁ କେବଳ କୋଷ ଚିହ୍ନିକି ବା ବିଧିରୂପକ ପ୍ରଣାମଟିଏ ଆମକୁ ସିଏ ଦିଅନ୍ତି, ଯାହାଫଳରେ ଏପରି ସବୁ ମାନେ ପ୍ରକୃତି ପ୍ରଭୃତି ବିନାଶ ହେଇଥାଏ। ମୁଁ ଠାକୁରଙ୍କୁ ପଚାରିଲି, ମୁଁ ପ୍ରଭୁ, ଯେ ଆପଣଙ୍କର ସ୍ପର୍ଶରେ ସେଦିନ ତ ମୋର ଶିହରଣି ଖେଳିଥିଲା, ଆପଣଙ୍କର ନାମ ଏଇନା କଲାଠୁ ଟିକେ ପ୍ରକୃତରେ ଟିକେ ମାନେ ଶାନ୍ତି ଟିକେ, ଯେଉଁଟାକୁ ଆମେ କହନ୍ତି ଇଟର୍ନାଲ ପିସ୍, ଏଇ ଚିରନ୍ତନ ଶାନ୍ତି ଟିକେ ଟିକେ ମଧ୍ୟ ମିଳୁଛି। ତାହେଲେ ତ ମନ୍ତ୍ର ନିଶ୍ଚୟ ନା ତମମାନଙ୍କ ଭିତରେ ଯେଉଁମାନେ ମନ୍ତ୍ର ଠିକ୍ ଭାବରେ କରୁଛନ୍ତି ସେମାନଙ୍କର କ'ଣ କୌଣସି ପ୍ରକୃତି ପ୍ରବୃତ୍ତିର ପରିବର୍ତ୍ତନ ହେଇନାହିଁ? ମୁଁ ହଁ ପ୍ରଭୁ, ମୁଁ ତ ବହୁତ ଦେଖୁଛି। ନା, ଏଇଟା ହେଉଛି ସେଇ କାରଣ ଯେଉଁଥିରେ କି ଭଜନା ବାବୁଙ୍କର ମଦ ସ୍ପର୍ଶ କରିନାହାନ୍ତି, ଆଉ ସିଏ ବି କରିବେ ନାହିଁ। ମୁଁ କହିଲି, ପ୍ରଭୁ, ସିଏ କରିବେନି ଆଉ ମଦ ସ୍ପର୍ଶ କରିବେନି? ନା, କରିବେନି, ଠାକୁର ମନା କଲେ। ମୁଁ କହିଲି, ପ୍ରଭୁ, ଏଟା କେମିତି ହେବ? ସିଏ ହୁଏତ ଏଇନା ହଁ ଠାକୁରଙ୍କ ଧାରଣା ନେଇଛନ୍ତି, 10-12 ଦିନ ଏଇନା ପିଇନାହାନ୍ତି କି ମାସେ 2 ମାସ ପିଇବେନି, ତାପରେ ପିଇବେନି? ନା, ପିଇବେ ନାହିଁ। ମୁଁ କହିଲି, କେମିତି ପ୍ରଭୁ? ନା, ଦେଖ, ତାଙ୍କର ଯେଉଁ ତମେ ସେଠି ଦେଖିଥିଲ, ତମେ ଏଇନା ଆମକୁ ଠକେଇ ପାରିବନି, ତମେ ସେଠି ଦେଖିଥିଲ, ଆମେ ତାଙ୍କର ଏ ଯେଉଁ ଆମର ଯେଉଁ ବାମ ବିଶି ଆଙ୍ଗୁଠିରେ ତାର ଦକ୍ଷିଣ ଏଇ ପାଖରେ ଟିଙ୍କା ମାରିଥିଲୁ। ତ ସେଇ ଯେଉଁ ଜିନିଷଟା ତାଙ୍କର ସେଇଠି ଯେଉଁ ମଦ ଯେଉଁ ପ୍ରକୃତି ମାନେ ସେଟା କ'ଣ ମଦ ବୋଲି ଆମେ ଯେଉଁ କହିବା, ସେଇ ମଦର ପ୍ରକୃତିଗତ କୋଷ ଗୁଡ଼ିକ ସେଇଠି ବେଶୀ ଜାଗ୍ରତ ଥିଲା ତାଙ୍କର। ସେଇଥିପାଇଁ ସବୁବେଳେ ମନ ହେଉଥିଲା, ଯେହେତୁ ଏଇ ମସ୍ତିଷ୍କରେ ଥିଲା, ତାଙ୍କର ସବୁବେଳେ ମନ ହେଉଥିଲା ମଦ୍ୟପାନ କରିବା ପାଇଁ। ସେଟା ତ ବିନାଶ ହେଇଗଲା, ତାଙ୍କର ଆଉ ଆଗ୍ରହ ଆସିବ କେଉଁଠୁ ନା ସେ ମଦ ପିଇବେ କେଉଁଠୁ? ମୁଁ କହିଲି, ପ୍ରଭୁ ଧନ୍ୟ ଧନ୍ୟ ପ୍ରଭୁ ତୁମେ। ସେମିତି କ'ଣ ଆହୁରି କେତେ ଗୁଡ଼ିଏ ପ୍ରକୃତି ପ୍ରଭୃତି ଏମିତି କଟିଲାଣି? ନା, ତୁମ ଭାଇମାନଙ୍କ ଭିତରୁ ବହୁତ ଜଣଙ୍କର କଟିଛି। ସେଟା ହେଉଛି ପର୍ଯ୍ୟାୟକ୍ରମରେ ତୁମେ ଆସ୍ତେ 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 ଜାଣିବ। ତେଣୁ ମୋର ଏଠି ମୁଁ ଯାହା ଉପଲବ୍ଧି କଲି, ମୁଁ ଯାହା ଅଙ୍ଗେ ଲିଭେଇଲି, ଯେଉଁ ଭାଇ ପାଇଁ ଏତେ କଥା ଜାଣିପାରିଲି, ସେ ଭାଇଙ୍କୁ ମୋର ପ୍ରଣାମ। ମାନଙ୍କ ଭାବରେ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ସିଏ କିଏ। ତା ପୂର୍ବରୁ ଏ କଥାଟି ସାଙ୍ଗ କରିବା ପୂର୍ବରୁ ମୁଁ ନିଶ୍ଚୟ ଆଉ ଦୁଇ ପଦ କଥା କହିବି ଯେ ପ୍ରଭୁଙ୍କର ଶ୍ରୀହସ୍ତ ଲିଖିତ ସେଇ ଚରମ ପୁସ୍ତିକା ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଆମର ଯେଉଁ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ତାର ଆନୁକୂଲ୍ୟରେ ଯେଉଁ ଆଧ୍ୟାତ୍ମିକ ଚରମ ପୁସ୍ତିକା ନେବା ପାଇଁ, ସେଟା ପଢ଼ିଲେ ଏଇ ଯେଉଁ ଆମର କଲ୍ୟାଣ ଦେଲି ତତେ ପ୍ରଭୁଙ୍କ ଶ୍ରୀହସ୍ତ ଲିଖିତ ବାଣୀ, ଯେଉଁଟାକି ଠାକୁର ମଧ୍ୟ ଏକଥା କହିଛନ୍ତି, ରେ ଚରମ, ଯୁଗାନୁ ହିସାବରେ ଦେଖିବାକୁ ଗଲେ ତୋର ସ୍ଥାନ ତ ସବୁଠାରୁ ଶୀର୍ଷରେ। ସେଇ ଚରମ ପୁସ୍ତିକାକୁ ଭକ୍ତିପୂତ ଭାବରେ ପୂଜା କରି ଯଦି ପାଠ କରାଯାଏ, ତାହେଲେ ଆମର ଯେଉଁ ଏତେ ବଡ଼ ଆମର ଯେଉଁ ସମସ୍ୟା ରହୁଛି, ଆଧ୍ୟାତ୍ମିକ ବାଦ ଉପରେ ଯେଉଁ ସମସ୍ୟା ଉପୁଜୁଛି, ତାହା ନିଶ୍ଚୟ ସମାଧାନ ହେବ, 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 ଏହା ନିଶ୍ଚୟ। କାହିଁକିନା ଠାକୁର ଏଟା ଲେଖିଛନ୍ତି। ସେଇ ଚରମ ପୁସ୍ତିକା ପାଠ କରନ୍ତୁ। ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ବିଷୟରେ ଆଉ ଟିକେ ଅଧିକା ଜାଣିବା ପାଇଁ ଆମର ଯେତେ ଗୁଡ଼ିଏ ସବୁ ଯଜ୍ଞାନୁଷ୍ଠାନ ହେଇଛି, ତାର ସବୁ ସ୍ମରଣିକା, ବାରିପଦାରେ ସଦ୍ଭାବନା ସ୍ମରଣେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରଭୁ ଦୀର୍ଘ ସମୟ ଧରିକି ପ୍ରଶ୍ନ ଉତ୍ତର ଦେଇଥିଲେ, ସେଇଟା ମଧ୍ୟ ନିଅନ୍ତୁ। ସେସବୁ ନେଇ ଯଦି ଆପଣମାନେ ପାଠ କରିବେ, ତାହେଲେ ବହୁତ ବିଷୟରେ ଅବଗତ ହେବ।